ଷ୍ଟ୍ରାଇକ୍ର ମହାପ୍ରଭାବ। ଆଜି ମାର୍ଚ୍ଚ 15 ତାରିଖ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି, ତାହାର ମହାପ୍ରଭାବ ହିଙ୍ଗୁଳା କୋଲ୍ ପ୍ରୋଜେକ୍ଟ ଉପରେ ଦେଖିବାକୁ ମିଳିଛି। ହିଙ୍ଗୁଳା ଓପନ କାଷ୍ଟ ପ୍ରୋଜେକ୍ଟରୁ ଦୈନିକ 800ରୁ 1000 ଟ୍ରିପ୍ ଭରି ଲୋକାଲ ବାହାରକୁ କୋଇଲା ଚାଲାଣ ହେଉଥିଲା। ଆଜି ତାର ଯେଉଁ ଡ୍ରାଇଭରମାନଙ୍କର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି, ସେଇ ଆନ୍ଦୋଳନ ଫଳରେ ଆଜି ହିଙ୍ଗୁଳା କୋଲ୍ ମାଇନ୍ସ ସମ୍ପୂର୍ଣ୍ଣ ଭାବେ ସୁନସାନ ଦେଖାଯାଉଛି ଏବଂ ଏଇ ଯେଉଁ ଷ୍ଟ୍ରାଇକ୍ର ମହାପ୍ରଭାବ ନିହାତି ରୂପରେ ବିଭିନ୍ନ ଖଣି ଖାଦାନ ଉପରେ ନିହାତି ଭାବରେ ପଡ଼ିବ। ଯେଉଁଠୁ କୋଟି କୋଟି ଟଙ୍କାର ଟର୍ଣ୍ଣ ଓଭର ହେଉଥିଲା, ବାହାରକୁ ବ୍ୟବସାୟ ହେଉଥିଲା ଏବଂ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଖଣିଜ ପଦାର୍ଥ ବାହାରକୁ ରପ୍ତାନି ହେଉଥିଲା ଏବଂ କମ୍ପାନୀମାନେ କୋଟି କୋଟି ଟଙ୍କା ଲାଭାଂଶ ପାଉଥିଲେ, ଆଜି ତା'ର ମହାପ୍ରଭାବ ଠିକ୍ ହିଙ୍ଗୁଳା ଓପନ କାଷ୍ଟ ପ୍ରୋଜେକ୍ଟରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରିବେ କି ଯେଉଁ ହିଙ୍ଗୁଳା ଓପନ କାଷ୍ଟ ପ୍ରୋଜେକ୍ଟ କିଭଳି ଭାବରେ ଚତୁର୍ଦିଗ ସୁନସାନ ରହିଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଏବଂ ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ କେତେ ଯେ ରାଜସ୍ୱ ସରକାର ହରାଇବେ, ସେଟା ଆଲୋଚନା କରି ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଡ୍ରାଇଭରମାନଙ୍କର କଥାକୁ ନିହାତି ରୂପରେ ଦୃଷ୍ଟି ଆକର୍ଷଣ କରି ବୁଝି ସେମାନଙ୍କର ଦାବିକୁ କିଛି ଭାବରେ ଯଦି ପୂର୍ଣ୍ଣ କରିବେ, ତାହେଲେ ନିଶ୍ଚିତ ରୂପେ ଆମେ ସଫଳତା ପାଇପାରିବା।